ସ୍ତୁତି ଚିନ୍ତାମଣି ଚତୁର୍ଦ୍ଦଶ ବୋଲି। ଯେଉଁ ଦିନୁ ଧୁନି ସ୍ଥାପନ ହୋଇଲା ନବଖଣ୍ଡ ମହାଦୀପା, ନବଖଣ୍ଡ ମହୀଦୀପା। ଜାଣିଲି ନିଶ୍ଚୟେ ଯୁଗ ଯିବ କ୍ଷୟେ ମନକୁ ଲାଗିଲା ଶଙ୍କା। କି ହେବ ଜଗତ କି କରୁଛି ଧାତ ହୃଦୟେ ପଡ଼ିଲା ଚିନ୍ତା। ନିକଟରେ ଆସି ପ୍ରାପତ ହେଲାଣି ଦେଖା ନାହିଁ ଯେଉଁ କଥା। ଚନ୍ଦ୍ର ସୂର୍ଯ୍ୟ ଆଦି ଅଗ୍ନି ପବନାଦି ବେଦ ଶାସ୍ତ୍ର ନାହିଁ ଲେଶ। ଅନନ୍ତ ଠାକୁର ଜଗତ ଈଶ୍ୱର ଧରି ଦିଗମ୍ବର ବେଶ। ଆସନ ବସନ ଛାଡ଼ି ଅଣାକାର ଦଣ୍ଡେ ହେଁ ବିଶ୍ରାମ ନୋହେ। ଆଦି ବ୍ରହ୍ମପିତା ଏତେକ ଅବସ୍ଥା ମୋତେ ପଚାରୁଛି କିଏ। ଏ ସୁଖ ସମ୍ପଦ କ୍ଷଣକରେ ଯିବ ନିମିଷକ ଅଛି ରହି। ତେଣୁ କରି ମୋତେ ବହୁତ ଆକୁଳ ଭୋଗକୁ ମୋ ଆଶା ନାହିଁ। ମାୟାରେ ତ୍ରୈଲୋକ୍ୟ ହେବ ପରା ଲୋପ୍ୟ ସରିବ ପୃଥ୍ୱୀର ହାଟ। 12 ଚାଇ 13 14 ଅଙ୍କରୁ ପଡ଼ିଲାଣି ଦେବ କୂଟ। ଭୁଞ୍ଜିବାର ଅନ୍ନ ଦିଶିଲା ବିବର୍ଣ୍ଣ ନେଇ ପକାଇଲେ ଧୂଳି। ତୃଷାଭରେ ଜଳ ଆତୁରେ ପିଅନ୍ତେ ଛଡ଼ାଇ ଦେଲେଣି ଢାଳି। ଯେତେକ ବିଚାର କରୁଛନ୍ତି ନର ଏ ସର୍ବ ମିଥ୍ୟା ରଚନା। ଅନ୍ୟାୟକୁ ନ୍ୟାୟ କରି ସଭାଜନ କରୁଛନ୍ତି ହାର ଜିଣା। ସାଧୁ ସନ୍ଥ ସଙ୍ଗ କରୁଛନ୍ତି ଭଙ୍ଗ ଉପହାସେ ପାରି ବୋବି। କଳିଯୁଗେ ସାତ ବରଷ ପୁତ୍ରଙ୍କୁ ହାରିବେ ପଣ୍ଡିତ କବି। ସତ୍ୟକୁ ଛାଡ଼ିଲେ ଅମଡ଼ା ମାଡ଼ିଲେ ଲାଗିଅଛି ନଟ କୂଟ। ମିଛ ପସରାକୁ ଆବୋରି ଅଛନ୍ତି ବସାଇ ବଜାର ହାଟ। ନ ଜାଣନ୍ତି ଭେଦ ନ ଜାଣନ୍ତି ସ୍ୱାଦ ଅମୃତରେ ନାହିଁ ମନ। ସାଧୁ ମଧୁରସ ଛାଡ଼ି ସୁଜ୍ଞଜନେ ବିଷ କରୁଅଛ ପାନ। ଅଧିକ କଥାରେ ବିଷୟା ବୃଥାରେ କିସ ପ୍ରୟୋଜନ ଅଛି। କି କର୍ମ କରୁଛି କି ଦ୍ରୋହ ଅର୍ଜୁଛି ଗୋଚର ମନେ ନୋହୁଛି। ସମର୍ପିଲା ସତ୍ୟ ପାଇଲା ସମସ୍ତ ବାଞ୍ଛିତ ପସରା ବୋଝ। ଦେବ କି ନ ଦେବ ହେବ କି ନ ହେବ ଶ୍ରୀଛାମୁକୁ ହେବ ଲାଜ। ପୂର୍ବର ସୁକୃତ ଲଲାଟ ଲିଖିତ କର୍ମେ ଯେବେ ଥିବ ଖଞ୍ଜି। ମୁଁ କିସ ଜାଣଇ ପ୍ରଭୁ ସିନା ଜାଣ ତୁମ୍ଭର ମହତ୍ତ୍ୱ ମଜି। ତାରଣ ମାରଣ ଯୁଗକୁ ଧାରଣ କାରଣକୁ ସର୍ବ ଶୁଭ। ଏକା ସ୍ୱାମୀ ବିନୁ ଚିତ୍ତରେ ମୋହର ନ ଜାଣଇ ଅନ୍ୟ ଦେବ। ଏକା ସ୍ୱାମୀ ବିନୁ ଅନ୍ୟ ପ୍ରଭୁ ଆଉ କରି ନୋହେ କାହା କୃତ୍ୟେ। ଯାହା ବିଚାରୁଛି ଲଭିବା ପର୍ଯ୍ୟନ୍ତ ମନରେ ନାହିଁ ପରତେ। ରୂପରୁ ଅରୂପ ଅରୂପରୁ ରୂପ ସର୍ବ ଘଟେ ବିଜେ ହରି। ଭଗତ ଆରତ ବାନା ବହିଅଛ ଅରକ୍ଷକୁ ହିତକାରୀ। ପ୍ରକୃତି ଜଞ୍ଜାଳ ସକଳ ସମ୍ଭାଳ ପ୍ରାଣର ବଲ୍ଲଭ ମଣି। ଫଳଶ୍ରୁତି ଗତି ମୁକ୍ତି ପରାପତ ଯଥା ବିଧିମତ ଜାଣି।
ଭାଙ୍ଗିଗଲେ ଫନ୍ଦା ପାଇବଟି ନିନ୍ଦା ହୋଇବଟି ଅପ୍ରମେୟ। ବିଚାରି ବିବେକ କରି ମହାପ୍ରଭୁ ଯାହା ବୁଝି କର ନ୍ୟାୟ। ନିଷ୍କାମ ଧର୍ମରେ ନିର୍ବେଦ କର୍ମରେ ଜଗାଇ ଭଜନ ଧୁନି। ଗୁରୁ ପାଦବିନ୍ଦେ ଭାଷା ପରବନ୍ଧେ ଭୀମ ଅରକ୍ଷିତ ଭଣି।